ଆଜି ହେଉଛି ପବିତ୍ର ସ୍ନାନ ପୂର୍ଣ୍ଣିମାକୁ ଦେଖା କରିବାକୁ ଯିବି, କ'ଣ ଖାଲି ହାତରେ? ସେଥିଲାଗି ମୁଁ ପିଠା ତିଆରି କରୁଛି। ସଭିଙ୍କୁ ଜଣା ପ୍ରଭୁଙ୍କୁ ପିଠା କେତେ ପସନ୍ଦ। ହେଲେ ମୋତେ ତ ପିଠା ମୋଡ଼ି ଆସିବନି, ସେଥିପାଇଁ ମୁଁ ଦୁଇଟି ଛାଞ୍ଚ ରଖିଛି, ସେଇଥିରେ ମୁଁ ପିଠା ବନଉଛି। ଛାଞ୍ଚ ଉପରେ ପିଠା ରଖି ମଝିରେ ପୁର ଦେଇ ତାକୁ ଏମିତି ଚାପି ଦେଉଛି।
ପାଦ ମୁଁ ତୁ ଶେଷ ଠିକଣା, ମୁଁ ଲୋଭୀ ତୁ ମୋ ଲୋଭ।
ଏହିଭଳି ଭାବରେ ଛାଞ୍ଚ ଦ୍ୱାରା ମୁଁ ପିଠା ବନେଇଛି।
ଗର୍ବ ରାଗି ମୁଁ ତୁମ
ପିଠା ମାମା କହିଲେ ମୁଁ ଛାଣିଦେବି, ମୁଁ କାଳେ ପିଠା ଲଗେଇଦେବି, ସେଥିପାଇଁ ମାମା ବସି ପିଠା ଛାଣିଦେଲା।
ଦେହରେ ଯୋଡ଼ିଦେ।
ଆମେ ଶ୍ରୀ ବଳଦେବଜୀଉ, ଯୋଉଟା ଆମ ଗାଁ ହସିଣାରେ ଅବସ୍ଥିତ, ଆମେ ସେଠିକି ଆସିଗଲୁ। ତ ପ୍ରଭୁଙ୍କ ପାଖକୁ ଏବେ ଗଲୁ, ପ୍ରଭୁଙ୍କ ପାଖରେ ଦେଖା କଲୁ, ନନାଙ୍କ ହାତରୁ ଟିକେ ଚନ୍ଦନ ଲଗେଇଲୁ।
ଅନ୍ଧାରରେ ମତେ
ଯାହା ହଉ, ଆଜି ବହୁତ ଖୁସି ଲାଗିଲା। ଏତେ ଲାଗିବନି ଯେ ପ୍ରଭୁଙ୍କ ଦର୍ଶନ ଭାଗ୍ୟରେ ଥିଲେ ମିଳେ। ତ ପ୍ରଭୁଙ୍କୁ ପ୍ରଣାମ କଲୁ, ପ୍ରଭୁଙ୍କ ପାଖରେ ପିଠା ଭୋଗ କରି ଘରକୁ ଫେରିଲୁ। ଜୟ ଜଗନ୍ନାଥ।